ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ +2ର ରିଜଲ୍ଟ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ, ତାହା ବି ମାତ୍ର 2 ମିନିଟ୍ ମଧ୍ୟରେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ମ୍ୟାଟ୍ରିକ୍ ରିଜଲ୍ଟ ବାହାରି ସାରିଛି ଏବଂ ଆଗକୁ +2 ରିଜଲ୍ଟ ଆସିବ। ଏହିଭଳି ପ୍ରୋସେସ୍ରେ ଆପଣ ରିଜଲ୍ଟ ଦେଖିପାରିବେ। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରି ଆପଣ ସିମ୍ପଲ୍ ସର୍ଚ୍ଚ କରିବେ। ଏହି ୱେବସାଇଟ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣ ସର୍ଚ୍ଚ କରିଦେବେ ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋ। ମୁଁ ଯେଉଁଭଳି ଭାବେ ଏଠାରେ ସର୍ଚ୍ଚ କରିଛି, ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ସିମ୍ପଲ୍ ଆପଣ ଓପେନ୍ କରିବେ। ଓପେନ୍ କରିବା ପରେ ଦେଖିପାରୁଥିବେ, ପ୍ରଥମରେ ହିଁ ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋର ଅଫିସିଆଲ ୱେବସାଇଟ୍ ଥିବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ୱେବସାଇଟ୍କୁ ଆସିଯିବେ। ଦେଖିପାରୁଥିବେ, ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଓଡ଼ିଶା +2 ରିଜଲ୍ଟର ଲିଙ୍କ୍ ଆସିଯିବ, ଯାହାକି ଆପଣ ଏଠାରେ ଦେଖିପାରୁଥିବେ, Odisha Board 10 12 class result 2026। ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଆପଣ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କୁ ଏଠାରେ ରିଜଲ୍ଟର ଲାଷ୍ଟ ଷ୍ଟେପ୍, ଯାହାକି ଏହି ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରିଜଲ୍ଟକୁ ଦେଖିପାରିବେ। ଦେଖିପାରୁଥିବେ, ଏଠାରେ ଫାଇନାଲ୍ ଲିଙ୍କ୍ ଆସିଯିବ, "Check CHSE result 12th class" ଏହିଭଳି ଆସିବ ଏବଂ ଲିଙ୍କ୍ 1, ଲିଙ୍କ୍ 2, ଏଠାରେ ଦୁଇଟି ଲିଙ୍କ୍ ରହିବ। ଆପଣ ଯେକୌଣସି ଲିଙ୍କ୍କୁ କ୍ଲିକ୍ କରି ଆପଣଙ୍କ ରିଜଲ୍ଟକୁ ଦେଖିପାରିବେ। ରିଜଲ୍ଟ ପ୍ରକାଶ ପାଇବା ପରେ ହିଁ ଏହି ଲିଙ୍କ୍ ଆକ୍ଟିଭ୍ ହେବ। ଆପଣ ସିମ୍ପଲ୍ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରିଜଲ୍ଟକୁ ଦେଖିପାରିବେ। ବର୍ତ୍ତମାନ ସମୟରେ 10th କ୍ଲାସ୍ର ରିଜଲ୍ଟ ଆସିଯାଇଛି। ଆପଣ ଉପରେ ରିଜଲ୍ଟ ଆଉଟ୍ ହୋଇଯାଇଛି, ତା ଉପରେ କ୍ଲିକ୍ କରି 10th ଦେଖିପାରିବେ, କିନ୍ତୁ +2 ରିଜଲ୍ଟ ଆସିନାହିଁ। ରିଜଲ୍ଟ ଆସିବା ପରେ ଆପଣ ସିମ୍ପଲ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଡିଟେଲ୍ସ ଆସିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ପ୍ରଥମେ ଏଣ୍ଟର କରିବେ। ତା ସହିତ ଆପଣଙ୍କ ରୋଲ୍ ନମ୍ବରଟିକୁ ଏଣ୍ଟର କରିଦେବେ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସହିତ ରୋଲ୍ ନମ୍ବରକୁ ଆପଣ ଭଲ ଭାବରେ ଏଣ୍ଟର କରିବେ। ଏଣ୍ଟର କରିବା ପରେ ତଳେ ଏକ କ୍ୟାପଚା ରହିଛି, ଦେଖିପାରୁଥିବେ। ଯେଉଁଭଳି ଭାବେ କ୍ୟାପିଟାଲ ଲେଟରରେ କିମ୍ବା ସ୍ମଲ୍ ଲେଟରରେ ଯାହା ବି ଲେଖା ହେଇଥିବ, କ୍ୟାପଚାଟିକୁ ସେଇ ବକ୍ସ ଭିତରେ ଆପଣ ଲେଖିଦେବେ। ଡିଟେଲ୍ସ ଆପଣ ଭଲ ଭାବେ ଏଣ୍ଟର କରିବା ପରେ ଦେଖିପାରୁଥିବେ, ତଳେ ସବମିଟ୍ ଅପସନ୍ ଅଛି। ସେଇ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରିଜଲ୍ଟ ଶୋ ହୋଇଯିବ। ଆପଣଙ୍କର କେଉଁ ଗ୍ରେଡ୍ ରହିଛି, କେଉଁ ସବଜେକ୍ଟରେ କେତେ ମାର୍କ ରହିଛି, ସମସ୍ତ ଡିଟେଲ୍ସ ଏଠାରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ ମଧ୍ୟରେ +2 ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସର ରିଜଲ୍ଟ ଦେଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।